ଧନୁଯାତ୍ରାର ଆଜି ଚତୁର୍ଥ ଦିନ। ବିଶ୍ୱର ଏହି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ଦେଖିବାକୁ ବହୁ ପର୍ଯ୍ୟଟକ ଆସୁଛନ୍ତି। ଆଜି ମହାରାଜ କଂସଙ୍କ ଦ୍ୱାରା ପ୍ରେରିତ ହୋଇଥିବା ସମସ୍ତ ରାକ୍ଷସ ରାକ୍ଷସୀଙ୍କୁ ନିଧନ କରିବେ ଶ୍ରୀକୃଷ୍ଣ। ଅନ୍ୟପଟରେ ଗୋପପୁରରେ ଗୋପୀ ଗୋପାଳଙ୍କ ଲୀଳାଖେଳ ଦୃଶ୍ୟ ଅଭିନୀତ ହେବ। ଧନୁଯାତ୍ରାର ତୃତୀୟ ଦିନରେ ନନ୍ଦରାଜା ଓ ଯଶୋଦା ଶ୍ରୀକୃଷ୍ଣଙ୍କୁ ପାଇ ଆତ୍ମବିଭୋର ହୋଇପଡ଼ିଥିଲେ ଆଉ ନନ୍ଦ ଉତ୍ସବର ଆୟୋଜନ କରିଥିଲେ। ଅନ୍ୟପଟେ ମହାରାଜ କଂସ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନକୁ ମାରିବାକୁ ଚେଷ୍ଟା କରୁଥିବା ବେଳେ ବିଜୁଳି କନ୍ୟା ଦୈବୀ ବାଣୀ ଦେଇଥିଲେ। ଏହାପରେ କଂସ ବିବ୍ରତ ହୋଇ କୃଷ୍ଣଙ୍କୁ ମାରିବା ପାଇଁ ରାକ୍ଷସୀ ପଠାଇଥିଲେ। ନନ୍ଦୋତ୍ସବ ଅବସରରେ ନନ୍ଦ ଦରବାର ଉଦ୍ଘାଟନ କରିଥିଲେ ବରଗଡ଼ ଏସ୍ପି ବିଜୁଗଳ କିଶୋର।
ପ୍ରତ୍ୟେକ ଗୋପପୁରର ପ୍ରତ୍ୟେକ କୋଠରୀରେ, ପ୍ରତ୍ୟେକ ଘରରେ ରମ୍ଭା ବୃକ୍ଷରେ ସଞ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛି। ପ୍ରସାଳ ପତ୍ରରେ ଏବଂ ପୁଷ୍ପ ବିମାନିତ କରି ଗୋପପୁରକୁ ଅମରାବତୀ ଠାରୁ ଆହୁରି ସୌନ୍ଦର୍ଯ୍ୟ କରିବାକୁ ମୁଁ ନିର୍ଦ୍ଦେଶ ଦେଇଅଛି।